ଆମ ଘର ହେଲା ନଳିପୁର ପଞ୍ଚାୟତ, ଥାନା ବାଲିଚାନ୍ଦପୁର, ଜିଲ୍ଲା ଯାଜପୁର। ମୋ ନାଁ ଶେଖ ମୁଜାଫର ମହମ୍ମଦ। ମୁଁ ଆସିଥିଲି କ'ଣ ସାର୍, ଆମ ଜାଗାରେ ବ୍ରିଜ୍ ତିଆରି ହେଇଛି, ରାସ୍ତା ବ୍ରିଜ୍ ତିଆରି ହେଇଛି, ଆଜିକି 12 ବର୍ଷ ହେଇଗଲାଣି। ବିଜେଡ଼ି ସମୟରେ ତିଆରି ହେଇଛି। ତାପରେ ଯେତେବେଳେ ଆମର ବିଜେପି ସରକାର ଆସିଲା, ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ବି ଆସିଥିଲି। ମୁଖ୍ୟମନ୍ତ୍ରୀ ପାଖକୁ ଆସିକି ଅଭିଯୋଗ କହି ଶୁଣେଇଥିଲି। ଅଭିଯୋଗ କଲା ପରେ ମୋର ମୋବାଇଲରେ ମେସେଜ ଆସିଲା, କଲେକ୍ଟର ପାଖକୁ ଗଲି, କଲେକ୍ଟରକୁ ମଧ୍ୟ କହିଲି। କଲେକ୍ଟର ମୋତେ ପଠେଇଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖକୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର 4 ମାସ ରଖିକି ପକେଇକି ମୋତେ ଫେର କହିଲେ, ତମେ ତହସିଲ ଯା, ତହସିଲ ଅଫିସକୁ ଯା, ତହସିଲଦାରଙ୍କ ସାଙ୍ଗରେ ଭେଟ କର। ତହସିଲଦାରଙ୍କୁ ମଧ୍ୟ ଭେଟ କଲି। ତହସିଲଦାର କହିଲେ କି ମୁଁ କ'ଣ କରିବି, ମୋ ପାଖରେ କାମ କିଛି ନାହିଁ, ପଇସା ଦେବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଜାଗା ସେ ନେବେ, ପଇସା ସେ ଦେବେ, କିନ୍ତୁ ମୋ ପାଖରେ କାମ କିଛି ନାହିଁ। ବୁଝିଲେ? ମୁଁ ଏପଟେ ସେପଟେ ସାର୍ ହେଇକି ହାତାଶିଲି। ଏମଏଲଏ ପାଖକୁ ବି ଯାଇଥିଲି 10 ଥର। ଏମଏଲଏ ଘରକୁ ଭୁବନେଶ୍ୱର ଆଇଛି 6 ଥର, ଚଣ୍ଡିଖୋଲ ଏମଏଲଏ ଅଫିସକୁ ସେଠି 6 ଥର ଯାଇଛି। ବୁଝିଲେ? ଏମଏଲଏ ଖାଲି କହୁଛନ୍ତି ହଁ କରିବୁ, ବୁଝିବୁ, କିଛି କରୁନାହାନ୍ତି ଆଜ୍ଞା। ଫେର ଆଜି ବାଧ୍ୟ ହେଇକି ମୁଁ ଆସିଲି ଏଠିକି, ମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲି। ଆସିକି ଦରଖାସ୍ତ ଦେଲି, ସବୁ କଥା ଜଣେଇଲି। ମନ୍ତ୍ରୀ କହିଲେ ମୁଁ ତମ କଥା ବୁଝିବି, ତମେ ବ୍ୟସ୍ତ ହୁଅନା, ବୁଝିବି ମୋତେ କହିଲେ।
ଆଗରୁ ମଧ୍ୟ ଆସିଥିଲେ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ, ସେ ସମୟରେ କଣ ହେଇଥିଲା?
ଆସିଥିଲି, ଦେଖା କରିକି ମୁଖ୍ୟମନ୍ତ୍ରୀ କହିଲେ ନିଶ୍ଚୟ ଆମେ ସାହାଯ୍ୟ କରିବୁ, ତୁମେ ବ୍ୟସ୍ତ ହୁଅନା, ତମ ପଇସା ତମକୁ ମିଳିବ। ମୁଁ କହିଲି ସେ ଯଦି ମୋ କହିବା କଥା 10 ଲକ୍ଷ ସେ ପାଇବେ, ମୁଁ 2 ଲକ୍ଷ ଲେଖା କାହିଁକି ପାଇବି? ଜମି ଏକା, କିସମ ଏକା, ମୌଜା ଏକା, ଏରିଆ ଏକା, ବୁଝିଲେ ସାର୍? Not final area. ସେ 10 ଲକ୍ଷ ଯଦି ପାଇବେ, ମୁଁ 2 ଲକ୍ଷରେ କାହିଁକି ଜମି ଦେବି ସରକାରକୁ? ମୁଁ ସରକାରକୁ ଜମି ଦେଇନି, ମୁଁ ପଇସା ନେଇନି। ମୁଁ ଦରକାର ହେଲେ ଏଇଟା ଆଇଛି, ଲାଷ୍ଟ ଆଇଛି, ମୁଖ୍ୟମନ୍ତ୍ରୀ ପାଖକୁ ଆଇଛି, ନହେଲେ ମୁଁ ଜେସିବିରେ ଖୋଳିଦେବି ରାସ୍ତାକୁ, ଟୋଟାଲ ଖୋଳିଦେବି, ସିଧା ରାସ୍ତା ବନ୍ଦ କରିଦେବି। ମୋ ଜାଗା ପଇସା ଦେଲେ ଦେବି, ନହେଲେ ନାହିଁ ଦେବିନି। ବୁଝିଲେ ସାର୍? ଏଇଆ ହେଉଛି କଥା।
କୋଉ ସମୟରେ ବନିଥିଲା କହିଲେ? ବିଜେଡି ସମୟରେ ବନିଥିଲେ?
ବିଜେଡି ସମୟରେ ତିଆରି ହେଇଥିଲା।
କଣ ସେ?
ପରମିସନ ପଚାରିଥିଲେ ମୋତେ, ପଚାରିଥିଲେ ତମ ଜାଗାରେ ରାସ୍ତା ଆମେ ତିଆରି କରିବୁ, ତମର ଯେଉଁ କ୍ଷତିପୂରଣ ବି ଦେବୁ, ରାସ୍ତାର ଯାହା ମୂଲ୍ୟ ଆମେ ତମକୁ ଦେବୁ, ଏ କଥା କହିଥିଲେ। ନାଇଁ, ଟୋଟାଲ କ୍ଷତିପୂରଣ ବିଜେଡି ଦେଇନି ଟୋଟାଲ। ବିଜେପି ସରକାର, ଆମ ସରକାର ହେଲା ବିଜେପି ସରକାର। ଆମେ ଅଟଳ ବିହାରୀ ବାଜପେୟୀ ଟାଇମରୁ ଆମେ ବିଜେପିରେ ଅଛୁ ଆଜ୍ଞା। ବୁଝିଲେ ସାର୍? ମୋର 10 ଡିସମିଲ ଜାଗା ନେଇକି 20 ଡିସମିଲ ଜାଗା ଯାଇଛି, କହିଲେ 10 ଡିସମିଲ ଜାଗା ଆମେ ନେଇଛୁ। ତାପରେ ମାପ ହେଲା ପାଇଁ ମୁଁ ଯେ ଆସିଲି ଆପଣଙ୍କର ଗ୍ରିଭାନ୍ସ ଆସିଲି ମୁଖ୍ୟମନ୍ତ୍ରୀ ପାଖକୁ। ଆସିଲା ପରେ ମୁଁ ଯାଇକି କହିଲି, ମୁଖ୍ୟମନ୍ତ୍ରୀ ପାଖକୁ ଆସିକି କହିଲି, ତହସିଲଦାରଙ୍କ ଭେଟ କଲି। ତହସିଲଦାର ଫେର ମାପ କରିଲେ, 16 ଡିସମିଲ 5 ଗଳି ରାସ୍ତାରେ ଯାଇଛି, 2.5 ଡିସମିଲ ଜାଗା ପୋଲ ମୁହଁରେ ଅଛି। ସେ ମୋର କାମରେ ଲାଗିବନି। ମୁଁ କଲେକ୍ଟରକୁ ବି ଜଣେଇଛି ମଧ୍ୟ, ଆଉ ପଇସା ମିଳୁନି। ମୁଁ ହାତାଶ ହେଲିଣି ଆଜ୍ଞା। ମୋର ଦୌଡ଼ା ଦୌଡ଼ି କରିକି ମୋର ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା। ମୋର ପରିସ୍ଥିତି ଏଭଳିଆ ହେଇଛି, ମୁଁ ଚାଲିପାରୁନି, ଛିଡ଼ା ହେଇପାରୁନି, ପଇସା ବି ନାହିଁ ମୋ ପାଖରେ। ଗାଡ଼ି କରିକି ଆସିବି, ବୋଲେରୋ ଗାଡ଼ି କରିକି ଆଇଛି, ସ୍କର୍ପିଓ ଗାଡ଼ି କରିକି ଆଇଛି। ପଇସା କେଉଁଠୁ ଆଣିବି, ଏତେ ଯିବା ଆସିବା କରିବି ସାର୍?